ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ରାଫେଲ ଜେଟ୍ ପହଞ୍ଚିଛି ଭାରତରେ। ତେବେ ଭାରତ ମାଟିରେ ଲ୍ୟାଣ୍ଡ କରିଛି ରାଫେଲ। ଫ୍ରାନ୍ସରୁ ଆସିଥିବା ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନ ଏବେ ଭାରତୀୟ ବାୟୁସେନା ସୀମାରେ ପ୍ରବେଶ କରିସାରିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫାଇଟର ଜେଟ୍ ଭାରତୀୟ ବାୟୁସେନାରେ ପ୍ରବେଶ କରିସାରିଛି। ବାୟୁସେନାର ରେଡିଓ ସିଗ୍ନାଲ ତରଫରୁ ସ୍ୱାଗତ କରାଯାଇଛି ରାଫେଲକୁ ଏବଂ ଏହା ହରିୟାଣାର ଆମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିଛି। ରାଫେଲ ଯୁଦ୍ଧ ବିମାନ ଭାରତୀୟ ସୀମାରେ ପ୍ରବେଶ କରିବା ପରେ ୱେଷ୍ଟର୍ଣ୍ଣ ଆରବିଆନ ସମୁଦ୍ରରେ ମୁତୟନ ହୋଇଥିବା ଭାରତୀୟ ନୌସେନାର ଯୁଦ୍ଧତୋପ ଆଇଏନ୍ଏସ୍ କୋଲକାତା ସହ ମଧ୍ୟ ଯୋଗାଯୋଗ କରିଥିଲା। କୁହାଯାଉଛି, ଏହା 3ଟାରେ ଭାରତୀୟ ମାଟିକୁ ସ୍ପର୍ଶ କରିଛି। ଯୁଦ୍ଧ ତୋପ ତରଫରୁ ହାପି ଲ୍ୟାଣ୍ଡିଂ ବାର୍ତ୍ତା ରେଡିଓ ମେସେଜ ଜରିଆରେ ପ୍ରଦାନ କରାଯାଇଛି। ତେବେ ଆମ୍ବାଲାରେ ଏହା ଲ୍ୟାଣ୍ଡ କରିଥିବାରୁ ଏହାର ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିକଟସ୍ଥ ଗାଁରେ 144 ଧାରା ଜାରି କରାଯିବା ସହ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ଏଥିସହିତ ଲୋକମାନଙ୍କୁ ଛାତ ଉପରେ ଛିଡ଼ା ହୋଇ ଲ୍ୟାଣ୍ଡିଂ ବେଳର ଦୃଶ୍ୟକୁ ସୁଟିଂ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ରାଫେଲ ଜେଟ୍ ଲ୍ୟାଣ୍ଡିଂ ବେଳେ ଏୟାରବେସ୍ରେ ବାୟୁସେନା ମୁଖ୍ୟ ଆରକେଏସ୍ ଭାଦୁରିଆ ଏହାକୁ ସ୍ୱାଗତ କରିଥିଲେ। ସେହିପରି ବିମାନଗୁଡ଼ିକୁ ୱାଟର ସାଲ୍ୟୁଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ସୋମବାର ଦିନ ଫ୍ରାନ୍ସରୁ ଉଡ଼ାଣ ଭରିଥିଲା। ଏହାପରେ ଏହା ଆବୁଧାବିରେ କିଛି ସମୟ ରହିବା ପରେ କାଲିଠାରୁ ଭାରତ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ଲାଗି 2016ରେ ଭାରତ ସରକାର ଫ୍ରାନ୍ସ ସହ 36ଟି ରାଫେଲ ଜେଟ୍ କିଣିବାକୁ ଚୁକ୍ତି କରିଥିଲେ। ସୋମବାର ବାୟୁସେନାର 12 ଜଣ ଯୋଦ୍ଧା ପାଇଲଟ ଏହାକୁ ଫ୍ରାନ୍ସରୁ ଭାରତ ଆଣିବା ପାଇଁ ଉଡ଼ାଣ ଭରିଥିଲେ। ତେବେ ଦୀର୍ଘ 7364 କିଲୋମିଟର ଲମ୍ବା ଯାତ୍ରା ପରେ ଏହା ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚି ସାରିଛି। ତେବେ ଉଡ଼ାଣ ବେଳେ ମଝି ଆକାଶରେ ହିଁ ଜେଟ୍ଗୁଡ଼ିକରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ତେବେ ଭାରତ ଓ ଫ୍ରାନ୍ସ ମଧ୍ୟରେ ଚୁକ୍ତି ଅନୁସାରେ 36ଟି ରାଫେଲ ଆସିବ। ଆଜି ପାଞ୍ଚଟି ଆସିଥିବା ବେଳେ ଆଉ 2022 ସୁଦ୍ଧା ଭାରତକୁ ଅନ୍ୟ ସବୁ ବିମାନଗୁଡ଼ିକ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଅଗଷ୍ଟ 15ରେ ରାଫେଲକୁ ବାୟୁସେନାରେ ସାମିଲ କରାଯିବ ବୋଲି ସୂଚନା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଭାରତୀୟ ବାୟୁସେନାରେ ପ୍ରବେଶ କରିସାରିଛି ରାଫେଲ ବିମାନ। ତେବେ ପାଞ୍ଚଟି ଲଢୁଆ ରାଫେଲ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ବର୍ତ୍ତମାନ ଶକ୍ତିଶାଳୀ ହୋଇଯାଇଛି ଭାରତୀୟ ବାୟୁସେନା। ବର୍ତ୍ତମାନ ଚୀନ ଆଉ ପାକିସ୍ତାନ ଭାରତକୁ ନାଲି ଆଖି ଦେଖାଇ ପାରିବେ ନାହିଁ। ଏହା ସହିତ ଭାରତ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତେୟାରୀ କରିସାରିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।